ଝରନିପାଲି ଗ୍ରାମପଞ୍ଚାୟତ ହେବାରେ ହେବା ଉନ୍ନତ।
ବଲାଙ୍ଗୀରର ଆଗଲପୁର ବ୍ଲକ ନେ ଝରନିପାଲି ଗାଁ ପଞ୍ଚାୟତ୍ ନେ ଇଥର ଫେର୍ ଥରେ ମହିଳା ପ୍ରାର୍ଥିନୀ ସରପଞ୍ଚ ହିସାବ ନେ ଠିଆ ହେଇଛନ୍। ଆର୍ ସେ କାଣା କାଣା କହୁଛନ୍ ଆର୍ ତାଙ୍କର ଗାଁର କାଣା କାଣା ଅସୁବିଧା ଦେଖିକିରି ଇଥର ସରପଞ୍ଚରେ ଠିଆ ହେଇଛନ୍ ଆର୍ କାଣା କାଣା ମନସ୍ଥ କରିକିରି ସରପଞ୍ଚରେ ଜିତବାର୍ ଲାଗି ଭାବିଛନ୍, ସେ ବାବଦେ ଜାନ୍ମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ସୁନୀତା ସାହୁ, ଝରନିପାଲିର, ଆଉ ଏଥର ଇଲେକ୍ସନ୍ରେ ସରପଞ୍ଚ ଉଠିଛେଁ। ଆମର ଚିହ୍ନା ହେଉଛି ସୂର୍ଯ୍ୟ ଚିହ୍ନା।
ଆଚ୍ଛା, କାଣା ଦେଖିକିନା ଆପଣ ସରପଞ୍ଚ ନିଜେ ଉଠମି ବୋଲିକରି ଭାବିଲେ? ଆପଣଙ୍କର ଘରେ କାହାର ସପୋର୍ଟରେ କାଣା ଭାବିକିନା ନିଜର ଗାଁର ଉନ୍ନତି ଲାଗି ସରପଞ୍ଚରେ ଠିଆ ହେବେ ବୋଲି ଭାବିଲେ?
ଗତ ଥର ମୋ ସ୍ୱାମୀ ସରପଞ୍ଚରେ ଥିଲେ, ଆଉ ଏଇଥର ମୁଇଁ ବି ସରପଞ୍ଚରେ ଠିଆ ହେଇଛେଁ। ଯେନ୍ତା ଯେନ୍ତା କାମ ମାନେ ଭଲ୍ ଭଲ୍ କାମ କରିଛନ୍, ସେନ୍ତା ସବୁ କରବାର୍ ଲାଗି ଚାହୁଁଛେଁ। ଯାଣା ଯେନ୍ ଯେନ୍ କାମ ମାନେ ନି ହେଇ, ସବୁ ଭଲ୍ କରି କରବାର୍ ଲାଗି ଚାହୁଁଛେଁ।
ଆଚ୍ଛା, କାଣା କାଣା ଗାଁ ମାନଙ୍କୁ ତ ଯାଉଛନ୍ ଆପଣ, ତାର ମାନେ ଦେଖୁଛନ୍, କହୁଛନ୍ ସେମାନଙ୍କୁ, ଆପଣଙ୍କର ଗାଁର ବାସିନ୍ଦା ମାନଙ୍କୁ କାଣା କାଣା ଏନ୍ତା ଅସୁବିଧା ଅଛେ ଯେନ୍ଥିର୍ଲାଗି ଆପଣ ସରପଞ୍ଚରେ ଠିଆ ହେଲେ ତାଙ୍କୁ ସୁବିଧା କରିଦେବେ ବୋଲିକରି ଭାବୁଛନ୍?
ବହୁତ ଜାଗାରେ ଘର୍ ମାନେ ବି ସବୁଆଡ଼େ ହେଇନି ପାରବାର୍ ତାଲି, ତ ସେମାନେ ମାନେ କହୁଛନ୍ ଯେ ସରପଞ୍ଚ ହେଇ ସାରିଲା ପରେ ଆମର୍ ଘର୍ କରିଦେବେ। କାହାର ଭତ୍ତା ବି ହେଇନି ପାରବାର୍, ସେମାନେ କହୁଛନ୍ ଭତ୍ତା କରିଦେବେ। ରୋଡ଼ ରାସ୍ତା ବି ସବୁଠାନେ ହେଇନି ପାରି, ତ ସେଟା ମାନେ ବି କହୁଛନ୍ କରିଦେବାର୍ ଲାଗି। ଆଉ ମୁଇଁ ବି ଚାହୁଁଛେଁ ଯେ ମୁଇଁ ସରପଞ୍ଚ ହେଇ ସାରିଲା ପରେ ସବୁ ଜିନିଷ୍ ଭଲ୍ସେ କରବାର୍ ଲାଗି।
ତ ଆପଣମାନେ ତ ଶୁଣୁଥିଲେ ଯେ ମହିଳା ପ୍ରାର୍ଥୀ ହିସାବରେ ସେ ଯେତେବେଳେ ଇଥର ଗାଁର ସରପଞ୍ଚ ହିସାବରେ ଠିଆ ହେଇଛନ୍, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିକିରି ସେମାନଙ୍କରଟା କେନ୍ତା କରି ଦୂର କରିବେ ସେଥିର୍ ଚେଷ୍ଟା ଚଲେଇଛନ୍ ଆଉ ସେଥିର୍ଲାଗି ଲୋକମାନଙ୍କର ସମର୍ଥନ ବି ଖୋଜିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।